ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର ଏହି ବିଦ୍ୟାଦାନ କାର୍ଯ୍ୟକ୍ରମକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ଗତ ପିରିୟଡ଼ରେ ସ୍ଥାନୀୟ ସ୍ୱାୟତ୍ତ ଶାସନ, ଗ୍ରାମ ପଞ୍ଚାୟତ, ଗ୍ରାମସଭା, ପଲ୍ଲୀସଭାର ଗଠନ ଓ କାର୍ଯ୍ୟାବଳୀ ଅଧ୍ୟୟନ କରିଥିଲେ। କହିଲ ପିଲେ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ହଁ, ସରପଞ୍ଚ। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ସରପଞ୍ଚଙ୍କ ଅନୁପସ୍ଥିତିରେ ପଞ୍ଚାୟତ କାର୍ଯ୍ୟ କିଏ ପରିଚାଳନା କରନ୍ତି? ନାୟବ ସରପଞ୍ଚ। ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଥମ ସ୍ତର କ'ଣ? ଗ୍ରାମ ପଞ୍ଚାୟତ। ପଞ୍ଚାୟତିରାଜ ବ୍ୟବସ୍ଥାର ଦ୍ୱିତୀୟ ସ୍ତର କ'ଣ? ହଁ, ପଞ୍ଚାୟତ ସମିତି। ତେବେ ଆଜି ଆମେ ତୁମ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ସ୍ଥାନୀୟ ସ୍ୱାୟତ୍ତ ଶାସନ ପାଠରେ ଥିବା ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ପଢ଼ିବା। ପିଲାମାନେ କହିଲ, କେତେକ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥାଏ? ହଁ, ଗ୍ରାମ ପଞ୍ଚାୟତ। କେତେକ ଗ୍ରାମ ପଞ୍ଚାୟତକୁ ନେଇ କ'ଣ ଗଠିତ ହୋଇଥାଏ? ହଁ, ପଞ୍ଚାୟତ ସମିତି। ପିଲାମାନେ, ଆସ ଆମେ ଜାଣିବା ପଞ୍ଚାୟତ ସମିତିରେ କେଉଁମାନେ ସଭ୍ୟ ଥାଆନ୍ତି। ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ସମିତି ପାଇଁ ଜଣେ ଲେଖାଏଁ ସମିତି ସଭ୍ୟ ବା ସଭ୍ୟା ନିର୍ବାଚିତ ହୋଇଥାନ୍ତି। ସଂରକ୍ଷଣ ଭିତ୍ତିରେ ଆଦିବାସୀ, ହରିଜନ ଓ ମହିଳା ସଭ୍ୟମାନେ ପଞ୍ଚାୟତ ସମିତିକୁ ମଧ୍ୟ ନିର୍ବାଚିତ ହୋଇଥାନ୍ତି। ଏହି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଓ ଆଉ ଜଣକୁ ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ କରିଥାନ୍ତି। ଏମାନଙ୍କ ବ୍ୟତୀତ ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ସରପଞ୍ଚ, ନଗରପାଳିକା ବା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ବିଧାନସଭା, ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ପଞ୍ଚାୟତ ସମିତିର ସଭ୍ୟ ଅଟନ୍ତି। ପୁଣି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଜସ୍ୱ ଅଧିକାରୀ, ପଶୁପାଳନ ଓ ସ୍ୱାସ୍ଥ୍ୟ ଅଧିକାରୀ ସରକାରୀ ସଭ୍ୟ ଅଟନ୍ତି। ପଞ୍ଚାୟତ ସମିତିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତୁଲାଇବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଶିକ୍ଷା, ସମବାୟ, ମତ୍ସ୍ୟଚାଷ, ନିର୍ମାଣ, କୃଷି ଓ ସାମାଜିକ ସଂଗଠନ ଇତ୍ୟାଦି ବିଷୟ ପାଇଁ ଜଣେ ଲେଖାଏଁ ସରକାରୀ କର୍ମଚାରୀ ନିଯୁକ୍ତି ପାଇଥାନ୍ତି। କହିପାରିବ କି ପିଲେ, ପଞ୍ଚାୟତ ସମିତି ବୈଠକରେ କିଏ ଅଧ୍ୟକ୍ଷତା କରୁଥିବେ? ହଁ, ଚେୟାରମ୍ୟାନ୍ ବା ଅଧ୍ୟକ୍ଷ। ତାଙ୍କ ଅନୁପସ୍ଥିତିରେ କିଏ ସଭା କାର୍ଯ୍ୟ ପରିଚାଳନା କରୁଥିବେ? ହଁ, ଭାଇସ୍ ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ। ପିଲାମାନେ, ଏହା ପୂର୍ବରୁ ତୁମେ ଜାଣିଛ ଗ୍ରାମ ପଞ୍ଚାୟତ କେଉଁ କେଉଁ କାର୍ଯ୍ୟ କରେ। ତୁମେ କହିପାରିବ କି ପଞ୍ଚାୟତ ସମିତି କେଉଁ କେଉଁ କାର୍ଯ୍ୟ କରୁଥିବ? ହଁ, ପଞ୍ଚାୟତ ସମିତି ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକୁ ନିୟନ୍ତ୍ରଣ କରେ। ପଞ୍ଚାୟତ ସମିତି ବୈଠକରେ ଗୃହୀତ ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରେ। ଏହା ବ୍ୟତୀତ ପଞ୍ଚାୟତ ସମିତି ଆଉ ତିନୋଟି କାର୍ଯ୍ୟ କରେ, ଯଥା ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟବ୍ୟୟ ଅଟକଳ ବା ବଜେଟ୍ ପ୍ରସ୍ତୁତି କରେ, ବ୍ଲକ ସ୍ତରୀୟ ସମସ୍ତ ଯୋଜନା ପ୍ରଣୟନ କରିବା ଓ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ପ୍ରତି ଦୃଷ୍ଟି ଦିଏ, ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ପଞ୍ଚାୟତର ଲୋକମାନଙ୍କ ସହଯୋଗରେ କାର୍ଯ୍ୟକାରୀ କରେ। ତେବେ ପଞ୍ଚାୟତ ସମିତି କେତେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଥାଏ, ଯଥା ଗ୍ରାମାଞ୍ଚଳ ଗରିବ ଲୋକଙ୍କ ଆର୍ଥିକ ଥଇଥାନ କାର୍ଯ୍ୟକ୍ରମରେ ଯେଉଁ ଲୋକମାନଙ୍କ ବାର୍ଷିକ ଆୟ 2000 ଟଙ୍କାରୁ କମ୍, ସେମାନଙ୍କୁ ଜୀବିକା ଗ୍ରହଣ ପାଇଁ 100ରୁ 70 ଭାଗ ଛାଡ଼ରେ ଋଣ ଯୋଗାଇ ଦିଏ। ସମନ୍ୱିତ ଗ୍ରାମ ଉନ୍ନୟନ କାର୍ଯ୍ୟକ୍ରମରେ ଯେଉଁ ଲୋକମାନଙ୍କ ବାର୍ଷିକ ଆୟ 4800 ଟଙ୍କାରୁ କମ୍, ସେମାନଙ୍କୁ ଜୀବିକା ଗ୍ରହଣ ପାଇଁ 100ରୁ 33 ଭାଗ ଛାଡ଼ରେ ଋଣ ଯୋଗାଇ ଦିଏ। ଜାତୀୟ ଗ୍ରାମ୍ୟ ନିଯୁକ୍ତି କାର୍ଯ୍ୟକ୍ରମ ଏବଂ ଗ୍ରାମ୍ୟ ଶ୍ରମିକ ନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ ଶ୍ରମିକମାନଙ୍କ ପାଇଁ ଦୈନିକ କର୍ମ ଯୋଗାଣ ବ୍ୟବସ୍ଥା ସୃଷ୍ଟି କରେ। ପ୍ରଧାନମନ୍ତ୍ରୀଙ୍କ ଅର୍ଥ ଯୋଗାଣ କାର୍ଯ୍ୟକ୍ରମରେ ଯେଉଁ ଲୋକମାନଙ୍କ ବାର୍ଷିକ ଆୟ 4800 ଟଙ୍କାରୁ 6000 ଟଙ୍କା ମଧ୍ୟରେ ଥାଏ, ସେମାନଙ୍କୁ କୃଷି ଋଣ ଯୋଗାଇ ଦିଏ। ଏହିସବୁ କାର୍ଯ୍ୟ ପାଇଁ ପଞ୍ଚାୟତ ସମିତି କେଉଁଠାରୁ ଅର୍ଥ ପାଏ? ପଞ୍ଚାୟତ ସମିତିର ନିଜସ୍ୱ ଆୟ ନଥାଏ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସମସ୍ତ ଅର୍ଥ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଠାରୁ ମିଳିଥାଏ। ତୁମ ପାଇଁ କେତେକ ପ୍ରଶ୍ନ।
ପଞ୍ଚାୟତିରାଜ ବ୍ୟବସ୍ଥାର ଦ୍ୱିତୀୟ ସ୍ତରକୁ କ'ଣ କୁହାଯାଏ? ହଁ, ପଞ୍ଚାୟତ ସମିତି। ବ୍ଲକ ସ୍ତରରେ ଗଠିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ହଁ, ପଞ୍ଚାୟତ ସମିତି। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ହଁ, ଚେୟାରମ୍ୟାନ୍ ବା ଅଧ୍ୟକ୍ଷ। ପଞ୍ଚାୟତ ସମିତିର ସରକାରୀ ମୁଖ୍ୟଙ୍କୁ କ'ଣ କୁହାଯାଏ? ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓ। ଗୋଟିଏ ପଞ୍ଚାୟତ ସମିତିର କାର୍ଯ୍ୟକାଳ କେତେ ବର୍ଷ? ହଁ, 5 ବର୍ଷ। ଆଜି ଆମେ କ'ଣ ଶିଖିଲେ? ପଞ୍ଚାୟତିରାଜ ବ୍ୟବସ୍ଥାର ଦ୍ୱିତୀୟ ସ୍ତରକୁ ପଞ୍ଚାୟତ ସମିତି କୁହାଯାଏ। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କୁହାଯାଏ। ପଞ୍ଚାୟତ ସମିତିର ସରକାରୀ ମୁଖ୍ୟଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓ କୁହାଯାଏ। ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକୁ ପଞ୍ଚାୟତ ସମିତି ନିୟନ୍ତ୍ରଣ କରେ। ପଞ୍ଚାୟତ ସମିତି ବ୍ଲକ ସ୍ତରୀୟ ସମସ୍ତ ଯୋଜନା ପ୍ରଣୟନ କରେ ଓ ଉନ୍ନୟନମୂଳକ କାର୍ଯ୍ୟ ପ୍ରତି ଦୃଷ୍ଟି ଦିଏ। ତେବେ ଆଜି ପାଇଁ ଏତିକି। ଆସନ୍ତା ପିରିୟଡ଼ରେ ଭାଗ 3 ଶିକ୍ଷାଦାନରେ ପୁଣି ଦେଖାହେବା। ଧନ୍ୟବାଦ।